ଘଟଣାଟା ଆଶ୍ଚର୍ଯ୍ୟ ଲାଗଲେ ବି ସତ୍ ଏ। ଜଣେ ଜେରକ୍ସ ଦୋକାନୀ ଗରାଖକେ ୩ ଟଙ୍କା ନି ଫିରାଲେ ବୋଲି ଭରବାର୍କେ ପଡ଼ବା ୨୫,୦୦୦ ଫାଇନ୍। ସୂଚନା ହିସାବେ ସମ୍ବଲପୁର ସହରର ବଡ଼ଖା ସାମ୍ବାଦିକ ପ୍ରଫୁଲ୍ଲ କୁମାର ଦାସ ବୁଢ଼ାରଜା ଇଲାକାନ ଥିବାର ଗୁଟେ ଜେରକ୍ସ ଦୁକାନେ ଗୁଟେ ଜେରକ୍ସ କପି ବାହାର କଲା ଉତାରୁ ୫ ଟଙ୍କା ଦେଇଥିଲେ। ହେଲେ ଦୁକାନୀ ତାହାକୁ ଆର୍ ୩ ଟଙ୍କା ନି ଫିରାଲା ଆର୍ ଓଲଟିଆ ଦୁକାନୀ ଜଣକ ପ୍ରଫୁଲ୍ଲ ଦାସକୁ ଖରାପ ବ୍ୟବହାର କରିଥିଲା। ଖାଉଟି ଅଦାଲତନ କେସ୍ କଲା ପରେ ଅଦାଲତ ଦୁକାନୀକେ ୨୫,୦୦୦ ଫାଇନ୍ ଦେବାର୍ ଲାଗି ଆଦେଶ ଦେଇଛନ୍। ୩ ଟଙ୍କା ଲାଗି ୨୫,୦୦୦ ଫାଇନ୍ ଭରା ପଡ଼ଲା ବୋଲି ସହରେ ଜୋରରେ ଚର୍ଚ୍ଚା ହେଉଛି।
କୁମାର ଦାସ, ସମ୍ବଲପୁର। ପ୍ରକୃତରେ ଗଲା ଏପ୍ରିଲ 28 ତାରିଖରେ ଦିନ 12ଟା 15 ମିନିଟ୍ ସମୟର କଥା ଏଇଟା। ମୋର ଗୋଟେ ହଠାତ୍ ଆବଶ୍ୟକତା ପଡ଼ିଲା ଗୋଟେ ଜେରକ୍ସ କରିବା ପାଇଁ, ଫଟୋକପି କରିବା ପାଇଁ। ତ ବୁଢ଼ାରଜା ଅଞ୍ଚଳରେ ଗୋଟେ ବହୁତ ଅତ୍ୟାଧୁନିକ ଜେରକ୍ସ ଦୋକାନ ଅଛି। ମୁଁ ସେଇଠି ଦେଖିଲି ସେ ଗୋଟେ ଦୋକାନ, ସେଇଠି ମୁଁ ଗଲି, ତାଙ୍କୁ ଗୋଟେ କପି ଜେରକ୍ସ କରିବା ପାଇଁ କହିଲି। ଜେରକ୍ସ କଲା ପରେ ମୁଁ ତାଙ୍କୁ 5 ଟଙ୍କା କଏନ୍ ତାଙ୍କୁ ଦେଲି। ତାପରେ ଠିଆ ହେଲି। ଯେହେତୁ ଗୋଟେ ଜେରକ୍ସର କଷ୍ଟ 1.5 ଟଙ୍କାରୁ 2 ଟଙ୍କା ନିଆହେଉଛି, ତ ସେ ମୋତେ 3 ଟଙ୍କା ଫେରେଇ ଦେବା କଥା। ଗୋଟେ ମିନିଟ୍ ପରେ ତ ସେ ମୋତେ 3 ଟଙ୍କା ଫେରେଇଲେ ନାହିଁ। ତ ତାଙ୍କୁ କହିଲି, ଆଜ୍ଞା, ମୁଁ 5 ଟଙ୍କା ଦେଲି। ହଁ ହଁ, ହୋ ଗୟା। କେମିତି ହେଇଗଲା ଆଜ୍ଞା? ଆଉ ସାରା ସମ୍ବଲପୁରରେ, ଓଡ଼ିଶାରେ ମ୍ୟାକ୍ସିମମ୍ 2 ଟଙ୍କା ନିଆହେଉଛି, ଆପଣ 2 ଟଙ୍କା ନିଅନ୍ତୁ, 3 ଟଙ୍କା ଫେରାନ୍ତୁ। ନାଇଁ ନାଇଁ, ହମ୍ ତ 5 ରୁପିଆ ଲେତେ ହୈ। କେମିତି ନେବେ ଆଜ୍ଞା? ଆପଣ ନେଇପାରିବେନି, ଆପଣ ଦୟାକରି ମୋର 3 ଟଙ୍କା ଫେରାନ୍ତୁ। ସେ ମନା କଲେ। ତାପରେ ମୁଁ ତାଙ୍କୁ ରିପିଟେଡ଼ଲି, ଠିକ୍ ଅଛି, ମୋତେ ଗୋଟେ ରସିଦ କପି ଦିଅନ୍ତୁ କହିଲି। ଆପଣ ମୋତେ ନେଇ ପଇସା ନେଇଛନ୍ତି, ମୁଁ ରସିଦ ପାଇବାର ଅଧିକାର ଅଛି, ହକଦାର ଅଛି, ମୋତେ ରସିଦଟେ ଦିଅନ୍ତୁ। ସେ କହିଲେ, ହମ୍ ରସିଦ ନେଇ ଦେତେ ହୈ 5 ରୁପିଆ ଆମେ। ତାପରେ ଯେଉଁ 5 ଟଙ୍କା ଦେଇଦେଲେ ଆଉ ମେ ଭିଖାରୀ କୋ ଦାନ ଦିଆ ବୋଲି କହିଲେ ମୋତେ ଫେରେଇ କରି। କାହିଁକି ଆପଣ ଭିଖାରୀକୁ ଦାନ ଦେବେ? ହଠାତ୍ ମୁଁ ବୁଝିପାରିଲି ନାହିଁ। ପୁଣି ସେ ରିପିଟ୍ କଲେ, ମେ ଭିଖାରୀ କୋ ଦାନ ଦିଆ। ତାପରେ ମୁଁ ସେ 5 ଟଙ୍କା ସେଠି ଥୋଇଦେଲି। ଆଉ ଟିକେ ଗ୍ଲାନି ଆସିଲା, ଖରାପ ଲାଗିଲା। ଗୋଟେ ଭଦ୍ର ଲୋକଟେ, ଭଦ୍ର ଗ୍ରାହକ ଟିକେ ଯଦି ତାଙ୍କୁ ଭିଖାରୀ ଭଳି ଦିଶୁଛି। ତାପରେ ମୁଁ ବାହାରି ଆସିଲି। ଆଉ ଏଇଟା ଖୁବ୍ ସମ୍ଭବତଃ ସାରା ଭାରତବର୍ଷରେ ପ୍ରଥମ ଘଟଣା। ଗୋଟିଏ ଘଣ୍ଟା ଭିତରେ ମୁଁ ଆସିକରି ମାନ୍ୟବର ଖାଉଟି ଅଦାଲତରେ ହାଜର ହେଲି, ମୋର ଅଭିଯୋଗକୁ ଦାଖଲ କଲି। ଅଦାଲତ ମୋର ଅଭିଯୋଗ ଗ୍ରହଣ କଲେ।
ମୋ ନାଁ ହେଲା ଗୌରବ ଅଗ୍ରୱାଲ। ମୁଇଁ ଏଇଟା ଗୋଏଲ ପ୍ରିଣ୍ଟ ଜୋନ୍ର ଓନର୍। ଘଟଣାର ତ ମୁଇଁ କିଛି ଏମିତି ନାଇଁ କହିପାରେ, ବାକି ମୋର୍ ନିକେ କୋର୍ଟର ଜଜମେଣ୍ଟ କିଛିର କପି କିଛି ନାଇଁ ଆସି କି ମୁଇଁ ଜାନି ନାଇଁ କି ରିଜଲ୍ଟ କାଣା ଆସିଛେ ବୋଲିକିରି। ଆଉ ଏ ବିଷୟରେ ମୁଇଁ ଇହାଦେ ରିଜଲ୍ଟ ଆସିଲା ପରେ ହିଁ କିଛି କହିପାରମି କି କାଣା ହେଇଛେ, ପ୍ରୋବ୍ଲେମଟା କାଣା ହେଇଛେ କି ଜଜମେଣ୍ଟଟା କାଣା ଆସିଛେ।
ବ୍ୟୁରୋ ରିପୋର୍ଟ, ଲୋକାଲ ଖବର।